ଭୁବନେଶ୍ୱର, କଟକ ଓ ଭଦ୍ରକରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସଟ୍ଡାଉନ ଯୋଗୁଁ ସହରର ରାସ୍ତାଘାଟ ଶୂନଶାନ ରହିଛି, ଚାରିଆଡ଼େ ନିସ୍ତବ୍ଧ। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ି ସହରର ସବୁ ଦୋକାନ ବଜାର ବନ୍ଦ ରହିଛି। ସେହିପରି କେବଳ ସ୍ୱାସ୍ଥ୍ୟସେବା ଯୋଗାଉଥିବା କର୍ମଚାରୀ ଆଉ କେତେକ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀ ଘରୁ ବାହାରକୁ ବାହାରିଛନ୍ତି। ସହର ଅନ୍ୟମାନଙ୍କୁ ଘରୁ ବାହାରକୁ ନ ବାହାରିବାକୁ କୁହାଯାଇଛି। ଏପରିକି ଏହି ସମୟରେ ଘରୁ ପଦାକୁ ବାହାରିଲେ ସେମାନଙ୍କୁ ଧରି ନେଇ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ପଠାଇ ଦେଉଛି ପୁଲିସ। ଗତକାଲି ଏଭଳି କିଛି ଅମାନିଆ ଯୁବକଙ୍କୁ ବିଭିନ୍ନ ସ୍ଥାନରୁ ଧରି କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଥିଲା ପୁଲିସ। ଅନ୍ୟପଟେ ରାଜଧାନୀ ରାଜରାସ୍ତାରେ ପାଟ୍ରୋଲିଂ କରିଛି କମିଶନରେଟ୍ ପୁଲିସ। 20ରୁ ଅଧିକ PCR van ସହରରେ ପଇଁତରା ମାରୁଛି। ପୋଲିସ କର୍ମଚାରୀମାନେ ଏହିସବୁ ଅଞ୍ଚଳରେ ସଟ୍ଡାଉନ୍ ସମୟରେ ପଇଁତରା ମାରିଛନ୍ତି। କୌଣସି ପ୍ରକାର ଖିଲାପକାରୀଙ୍କ ଉପରେ ନଜର ରଖିବାକୁ ଏପରି କରାଯାଇଥିବା କୁହାଯାଉଛି। ତେବେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ସଟ୍ଡାଉନର ଦ୍ୱିତୀୟ ଦିନ, ତେବେ ଆପଣ ଫିଲ୍ଡରେ ଅଛନ୍ତି, ଆଜିର ଦିନରେ କେମିତି ଏହାର ପ୍ରଭାବ ରହିଛି?
ନିଶ୍ଚିତ ଭାବରେ ଲିପି, ଆଜି ହେଉଛି ସଟ୍ଡାଉନର ଶେଷ ଦିନ ଏବଂ ଆଜି ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନର ଅବଧି ରହିଛି। ଏହାରି ଭିତରେ ଆମେ ଏଜି ଛକରେ ରହିଛୁ, ଯେଉଁଠି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତା ସହିତ ଡିସିପି ଅଛନ୍ତି, ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଏହାରି ଭିତରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟ ଆପଣଙ୍କୁ ମଧ୍ୟ ସିଧାସଳଖ ତାଜା ଚିତ୍ର ଦେଖେଇବେ। ଏହାରି ଭିତରେ ଡିସିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ସିକ୍ୟୁରିଟି ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ରହିଛି କ୍ୟାରକେଟ୍ ମଧ୍ୟ ରହିଛି ପୋଲିସ କମିଶନର ପୋଲିସର। ଏହାରି ଭିତରେ ଆଉ ଏକ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଏହାରି ଭିତରେ ମଧ୍ୟ ଯେଉଁ ରହିଛି ବ୍ୟବସାୟିକ ସଂଘ ସହିତ କମିଶନର ପୋଲିସର କିଛି ପ୍ରାଥମିକ ଆଲୋଚନା ରହୁଛି ଯେ ଯେହେତୁ ଆଜି 8ଟା ପର୍ଯ୍ୟନ୍ତ ରହିଛି ସଟ୍ଡାଉନର ଅବଧି ଏବଂ ଆଜି ଦୋକାନ ବଜାର ବା ବ୍ୟବସାୟୀ ସଂଘର ଯେଉଁ ବିଭିନ୍ନ ଦୋକାନ ବଜାର ତା ଖୋଲା ରହିବ ନା ବନ୍ଦ ରହିବ ସେ ସମ୍ପର୍କରେ ଆଜି ଆଲୋଚନା ହେଉଛି। ଏବଂ ଗୋଟିଏ ପଟେ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଆହ୍ୱାନ ଦେଇଛନ୍ତି ଆଜି 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ଯେଭଳି ଭାବରେ ରହିଛି ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଦୃଷ୍ଟିରୁ ପ୍ରକୃତରେ କ'ଣ କରାଯିବ ଏବଂ ଗୋଟିଏ ପଟେ ସଟ୍ଡାଉନର ଅବଧି ବଢ଼ାଯିବ କି ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ଏହାରି ଭିତରେ ଦେଖିବା ବିଭିନ୍ନ ଜାଗାରେ ମଧ୍ୟ କମିଶନର ପୋଲିସ ତା ସହିତ ସୁରକ୍ଷା କର୍ମୀ ମଧ୍ୟ ବିଭିନ୍ନ ଜାଗା ଗଳିକନ୍ଦି ଯାଉଛନ୍ତି, ଯାଞ୍ଚ କରୁଛନ୍ତି, ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ପ୍ରକୃତରେ ସେମାନେ ଏ ଯେଉଁ ସଟ୍ଡାଉନ ପ୍ରକ୍ରିୟା ସହିତ ଜଡ଼ିତ ରୁହନ୍ତୁ ଏବଂ ଘରୁ ବାହାରନ୍ତୁନି। ଏହାରି ଭିତରେ ଯେଉଁ କଥା ଆସୁଛି, ଗୋଟିଏ ପଟେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଏହାରି ଭିତରେ ଆମେ ଟିକେ ସିଧାସଳଖ ଆଲୋଚନା କରିବା। ସୁଧାକର ପଣ୍ଡା ଅଛନ୍ତି ବଣିଜ ସଂଘର। ଶ୍ରୀଯୁକ୍ତ ସୁଧାକର ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ରାତି 8ଟା ଯେଉଁ ଅବଧି ଥିଲା ସଟ୍ଡାଉନର ପ୍ରକ୍ରିୟା, ଏହାରି ଭିତରେ ଆଉ କ'ଣ ନିଷ୍ପତ୍ତି କିଛି ହେଲା କି?
ନାଇଁ, ନିଷ୍ପତ୍ତି ହେବାକୁ ଯାଉଛି। ଆମେମାନେ ସବୁ ନିଷ୍ପତ୍ତି ନେବାକୁ ଚାହୁଁଛୁ ଯେ ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ମୌଳିକ ସୁବିଧା ଅଛି ତା ପାଖରେ ପହଞ୍ଚିବା ଦରକାର। ତା ସହିତ ସରକାରଙ୍କ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ଅଛି ସେଇଟା ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେଇଟା ବି କରିବା ଦରକାର। ତେଣୁ ମୁଁ ଜନସାଧାରଣଙ୍କୁ ବିନମ୍ରତା ସହିତ ନିବେଦନ କରିବି, ସେମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛନ୍ତି ତାକୁ ଫଲୋ କରନ୍ତୁ ଏବଂ ମିନିମମ୍ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
କିନ୍ତୁ ସୁଧାକର ବାବୁ, ମୋର ମୌଳିକ ପ୍ରଶ୍ନ ଥିଲା ଯେ ହେଉଛି 48 ଘଣ୍ଟା ଆଜି 8ଟା ପର୍ଯ୍ୟନ୍ତ ଅବଧି ଦିଆଯାଇଥିଲା ସଟ୍ଡାଉନ, ୟାପରେ ଦୋକାନ ଖୋଲିବ କି ଆଜି ରାତି 8ଟା ପରେ?
ଦେଖନ୍ତୁ, 8ଟା ପରେ କିଛି ରିଟେଲ ଦୋକାନ ଖୋଲିପାରେ, କିନ୍ତୁ ସେମିତି କିଛି ନାହିଁ। କାଲି ସକାଳୁ ଖୋଲିବାର ସମ୍ଭାବନା ଅଛି, କିନ୍ତୁ ସେଇଟା ନିର୍ଭର କରୁଛି ପ୍ରଶାସନର ନିଷ୍ପତ୍ତି ଉପରେ।
ଯେଉଁ ଆଲୋଚନା ଥିଲା କମିଶନ ପୋଲିସ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଲୋଚନା କୌଣସି ପ୍ରକାର ଫାଇନାଲ ପର୍ଯ୍ୟାୟରେ ପହଞ୍ଚି ନାହିଁ। ପୁଣି ଆଉ ଥରେ ସେକେଣ୍ଡ ରାଉଣ୍ଡ ଆମେ ଆଲୋଚନା କରିବୁ। ଆମର ଆଉ ଯେଉଁ ବ୍ୟବସାୟୀ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଏ ବିଷୟରେ କେମିତି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ମୌଳିକ ସୁବିଧା କେମିତି ପହଞ୍ଚିବ ଏବଂ ସୋସିଆଲ ଡିଷ୍ଟାନ୍ସଟା କେମିତି ମେଣ୍ଟେନ୍ କରାଯାଇପାରିବ। ସେଥିପାଇଁ ସରକାରଙ୍କର ଯେତିକି ଦାୟିତ୍ୱ ଅଛି, ବ୍ୟବସାୟୀଙ୍କର ଯେତିକି ଦାୟିତ୍ୱ ଅଛି, ଜନସାଧାରଣଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି। ତେଣୁ ମୁଁ ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରୁଛି ଯେ ସେମାନେ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ଏହାର ଭିତରେ ଆଉ କିଛି ନିଷ୍ପତ୍ତି ନିଆଯିବ କି? ସଟ୍ଡାଉନ ପ୍ରକ୍ରିୟା ବଢ଼ାଯିବ କି, ଯେଉଁ କଥା ଆଲୋଚନା?
ସେ କଥା ମୁଁ କହିପାରିବିନି, ସେଇଟା ପ୍ରଶାସନ ନିଷ୍ପତ୍ତି ନେବେ। ପ୍ରଶାସନ କ'ଣ କରିବେ କ'ଣ ନ କରିବେ ସେଇଟା ପ୍ରଶାସନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆମେ କେବଳ ପ୍ରସ୍ତାବ ଦେଉଛୁ, ପ୍ରସ୍ତାବ ଦେଲା ପରେ ପ୍ରଶାସନ ଯାହା ନିଷ୍ପତ୍ତି ନେବେ ତାକୁ ମାନିବ।
ଆଉ ଗୋଟିଏ ପ୍ରଶ୍ନ ଯେ ଗୋଟେ ବଡ଼ ପ୍ରଭାବ ସବୁ କ୍ଷେତ୍ରରେ ପଡ଼ିଛି କରୋନାର, ଏହାର ଭିତରେ ବ୍ୟବସାୟ ସଂଘ ଉପରେ କେତେ ପ୍ରଭାବ ପଡ଼ିଛି, କେତେ ଡାଉନଫଲ୍ ହେଇଛି ଆପଣଙ୍କର?
ନାଇଁ, ଡାଉନଫଲ୍ ତ ତାହା ନ କହିବା ଦରକାର। ଆପଣମାନଙ୍କୁ ମୁଁ କହୁଛି, ଯଦି ସରକାର କୌଣସି ପ୍ୟାକେଜ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବ୍ୟବସାୟୀଙ୍କ ପାଇଁ ଯଦି ପ୍ୟାକେଜ କିଛି ନ ଦିଅନ୍ତି, ତାହେଲେ ହୁଏତ ବ୍ୟବସାୟୀଙ୍କ ସ୍ଥିତି ଅତି ଦୟନୀୟ ହୋଇପଡ଼ିବ। ତେଣୁ ଏସବୁ ବର୍ତ୍ତମାନ ପରିସ୍ଥିତିରେ ଆମେ ତ ପ୍ରପର ଭାବରେ ଆସେସ୍ କରିନାହୁଁ। ଆସେସ୍ କଲା ପରେ ଆମେ ସରକାରଙ୍କୁ ଜଣେଇବୁ ଏବଂ ସରକାର ସେ ବିଷୟରେ କିଛି ପ୍ୟାକେଜ ଗୋଟେ ଦେବେ, ଇଏ ଆଶା ରଖିକି ଆମେ କାମ କରୁଛୁ।
କିଛି ମାତ୍ରାରେ ପଡ଼ିଛି?
ନିଶ୍ଚିତ, କିଛି ମାତ୍ରାରେ କାହିଁକି, ଭଲ ବହୁଳ ମାତ୍ରାରେ ପଡ଼ିଛି, କିଛି ମାତ୍ରାରେ କାହିଁକି ପଡ଼ିଛି?
ନିଶ୍ଚିତ ଭାବରେ ଲିପି, ଯୋଉ ପ୍ରତିକ୍ରିୟା ନେଉଥିଲି ସୁଧାକର ପଣ୍ଡାଙ୍କର ଯେ ଅର୍ଥନୀତିରେ ଏକ ବଡ଼ ପ୍ରଭାବ ପଡ଼ିଛି, ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଥିଲା ଯେ ବଜାରରେ ଏକ ବଡ଼ ପ୍ରଭାବ ପଡ଼ିଛି, କିନ୍ତୁ ଯୋଉ କଥା କମିଶନରେଟ ପୋଲିସ ସହିତ ଆଲୋଚନା ଥିଲା ଯେ ପ୍ରକୃତରେ ଯେତେବେଳେ ସଟଡାଉନ ପ୍ରକ୍ରିୟା 48 ଘଣ୍ଟା ଆଜି 8ଟାରେ ସରିବ ଏବଂ ଦୋକାନ ବଜାର ଖୋଲା ରହିବ କି ସେ ସମ୍ପର୍କରେ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ସରିଛି ଏବଂ ଏନେଇ କୌଣସି ନିଷ୍ପତ୍ତି ମଧ୍ୟ ନିଆଯାଇ ନାହିଁ ବୋଲି ମଧ୍ୟ ସୁଧାକର ପଣ୍ଡା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏହାରି ଭିତରେ ଯେଉଁ କଥା କହୁଥିଲେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କହୁଥିଲେ, ଏହାରି ଭିତରେ ବରିଷ୍ଠ ଅଧିକାରୀ ଅଛନ୍ତି, ଡିସିପି ସିକ୍ୟୁରିଟି ମଧ୍ୟ ଅଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ରହିଛି ସେମାନେ ପ୍ରତ୍ୟେକ ଗଳି କନ୍ଦି ବୁଲୁଛନ୍ତି, ବିଭିନ୍ନ ଛକ, ଏଜି ଛକ ଠାରୁ ଆରମ୍ଭ କରି ନାଲକୋ ଛକ, ରସୁଲଗଡ଼, ବାଣୀବିହାର, ଖଣ୍ଡଗିରି, ବରମୁଣ୍ଡା ସବୁ ଜାଗାକୁ ଯାଉଛନ୍ତି, ଚେକ୍ କରୁଛନ୍ତି କିଭଳି ଚାଲିଛି ଏବଂ ଯେଉଁମାନେ ଭାଉଲେସନ କରୁଛନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗତକାଲି ଆପଣ ଜାଣିଥିବେ, ଯେଉଁମାନେ ଉଲ୍ଲଂଘନକାରୀ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗତକାଲି ନିଆଯାଇଥିଲା କମିଶନର ପୋଲିସ ପକ୍ଷରୁ ଏବଂ ସେମାନଙ୍କୁ ମଧ୍ୟ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନକୁ ପଠାଯାଇଥିଲା ଏବଂ ଆଜି ମଧ୍ୟ ସେଭଳି କିଛି ମଧ୍ୟ ଚିତ୍ର ଆସିନି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଗୋଟେ ନାକାବନ୍ଦୀ କରାଯାଇଛି ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଯେତେବେଳେ ସଟଡାଉନ ପ୍ରକ୍ରିୟା ରଖାଯାଇଛି। ଏହାରି ଭିତରେ ପୋଲିସ ବିଭିନ୍ନ ଗଳି କନ୍ଦି, ବିଭିନ୍ନ ଛକ ମଧ୍ୟ ବୁଲୁଛନ୍ତି, ପିକେଟିଂ କରୁଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଏବଂ ଏହାରି ଭିତରେ ଯେଉଁ କଥା କହୁଥିଲି, ଭୁବନେଶ୍ୱର ଦୁଇଟା ବର୍ତ୍ତମାନ ସମ୍ବେଦନଶୀଳ ଜାଗା, ଗୋଟିଏ ହେଉଛି ସୂର୍ଯ୍ୟନଗର, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମିତ ଏରିଆ ଭାବେ ଚିହ୍ନଟ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବିଏମ୍ସିର ପରବର୍ତ୍ତୀ ଅର୍ଡର ନ ଆସିଛି। ଏବଂ ସେଇ ଜାଗାରେ ଯେଉଁମାନେ ଲୋକ ରହୁଛନ୍ତି, ହଇରାଣ ନ ହେବା ପାଇଁ ସେମାନଙ୍କ ପାଖରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚା ଯାଇପାରିବ ତା ଉପରେ ଗୁରୁତ୍ୱ। ଏବଂ ଦ୍ୱିତୀୟ ଏରିଆ ହେଉଛି ଆପଣଙ୍କର ଯେଉଁ ବୋମିଖାଲ, ଯେତେବେଳେ ତିନୋଟି ପଜିଟିଭ ବାହାରିଲା, ଗତକାଲି ବିଏମ୍ସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ସୂଚନା ଦେଲେ, ତାଙ୍କ ବାପା ଭୋପାଳରେ ରହନ୍ତି, ବାହାରେ ଲିଙ୍କ ରହିଛି ଏବଂ ତାଙ୍କ ବାପାଙ୍କର ପଜିଟିଭ ବାହାରି, ତେଣୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ବୋମିଖାଲକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ସଂକ୍ରମିତ ଜୋନ୍ ଭାବେ ଘୋଷଣା କରାଯାଇଛି। ଲୋକ ସେଠି ଯାଇପାରିବେନି। ବିଭିନ୍ନ ରାସ୍ତା ଯେଉଁ ରହିଛି ଆପଣଙ୍କର କେନାଲ ବନ୍ଧ ଠାରୁ ଆପଣ ଦୁର୍ଗା ମଣ୍ଡପ, ତା ସହିତ କଳ୍ପନା, ଲକ୍ଷ୍ମୀସାଗର, ଏ ରାସ୍ତା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଲୋକ ମଧ୍ୟ ଯାଇପାରିବେନି, ଯିବା ଆସିବା କରିପାରିବେନି। ଏଣୁ ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କହୁଥିଲି ଯେ ସଟଡାଉନ ପ୍ରକ୍ରିୟା, ଆପଣ ଏହାର ଭିତରେ ଜାଣୁଥିବେ ଯେଉଁ ଜାଗାରେ ବାହାରୁଛି, ଇଏ ଗୋଟେ ସଟଡାଉନର ଗୋଟେ ବଡ଼ ଫର୍ମୁଲା, ଯେଉଁ ଜାଗାରେ ବାହାରୁଛି ପଜିଟିଭ ସଂଖ୍ୟା ଏବଂ ସେଇ ଜାଗାକୁ ମଧ୍ୟ ଘେରାବନ୍ଦୀ କରାଯାଉଛି, ସେଇ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ମଧ୍ୟ ନିଆଯାଉଛି। ଆପଣ କଥା କୁହନ୍ତୁ, ପିପିଲି ପୁରୀ କଥା କୁହନ୍ତୁ ବା ଯାଜପୁର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ସାମଗ୍ରିକ ଇଏ ହେଉଛି ରାଜ୍ୟର ଚିତ୍ର।
ହେଉଛନ୍ତି। ଆମେ ପିପିଲି ଦାନଗୋହିର କଥା କହିବା କିମ୍ବା ବମିଖାଲ କଥା କହିବା, ଯେଉଁଠୁ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛି, ତୁରନ୍ତ ସେଠୁ ପ୍ରଶାସନ ପକ୍ଷରୁ ସେ ଜାଗାକୁ ସିଲ୍ କରାଯାଉଛି। କେହି ଯେମିତି ସେ ଜାଗାକୁ ନ ଯାଇପାରିବେ ବା ସେଠୁ କୌଣସି ବ୍ୟକ୍ତି ବାହାରକୁ ନ ଆସିପାରିବେ, କୁହାଯାଇପାରିବ ଯେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ।